ପୁରୀ ଜଗନ୍ନାଥ ଷ୍ଟାଡିୟମରେ 4 ଦିନ ହେବ ଜାତୀୟସ୍ତରୀୟ ହାମରବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ନାମେଣ୍ଟରେ ମହିଳା ବିଭାଗରେ ଫାଇନାଲକୁ ଯାଇଥିଲା ଓଡିଶା ଓ ଉତ୍ତରପ୍ରଦେଶ। ଓଡିଶା ମହିଳା ଟିମ୍ ଉତ୍ତରପ୍ରଦେଶ ମହିଳା ଟିମ୍କୁ ହରାଇ ଚମ୍ପିୟାନ ହୋଇଥିବା ବେଳେ ଓଡିଶା ପୁରୁଷ ଟିମ୍ ମଧ୍ୟ ଉତ୍ତରପ୍ରଦେଶ ଟିମ୍କୁ ହରାଇ ଚମ୍ପିୟାନ ହୋଇଛି। ଏହି ଟୁର୍ନାମେଣ୍ଟର ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ହରେକୃଷ୍ଣ ସିଂହାରୀ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଭିନୟନା ଡ୍ୟାନ୍ସ ଏକାଡେମୀ ଦ୍ୱାରା ପରିବେଷଣ ହୋଇଥିଲା।
ଦେଖିପାରୁଛନ୍ତି ଆପଣ ଖୁସି ଦେଖିପାରୁଛନ୍ତି? ପ୍ରବଳ ଖୁସି, ଯେହେତୁ ପୁରୀର ଜଗନ୍ନାଥ ଧାମରେ ହେଉଛି, ପ୍ରବଳ ଖୁସି। ପ୍ରଥମ ଥର ହେଉଛି ହ୍ୟାମର ବଲ୍ ଚାମ୍ପିଅନସିପ୍, ନ୍ୟାସନାଲ ଚାମ୍ପିଅନସିପ୍। ଆମେ ବିଜୟ ହେଇଛୁ, ଓଡିଶା ବିଜୟ ହେଲା, ଆଉ କ'ଣ ଦରକାର?
ଏ ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ଦେବାକୁ ମୁଁ ଚାହୁଁଛି ଆମ କୋଚ୍, ଆମ ହିଟର, ଆମ ଥ୍ରୋୟର, ସମସ୍ତେ, ପୁରା ଟିମ୍।
ନିହାତି ଆମେ ବହୁତ ଖୁସି। ଆଜି ଫାର୍ଷ୍ଟ ସିନିୟର ନ୍ୟାସନାଲ ହ୍ୟାମର ବଲ୍ ଚାମ୍ପିଅନସିପରେ ଆମେ ୱିନର କରିଛୁ। ଆମ ନିଜ ହୋମ ଗ୍ରାଉଣ୍ଡ ଶ୍ରୀ ଜଗନ୍ନାଥ ପୁରୀ ଧାମ ମାଟିରେ ଆମେ ୱିନର କରିଛୁ। ଖାସ କରି ମ୍ୟାମକୁ ବହୁତ ବହୁତ ଧନ୍ୟବାଦ। ମ୍ୟାମ ଆମକୁ ବହୁତ ସପୋର୍ଟ କରିଛନ୍ତି, ବହୁତ ଆମକୁ ଶିଖେଇଛନ୍ତି, ସେଇଥିପାଇଁ ଏଇ କପ୍ ଆଜି ଆମ ହାତରେ ଅଛି ଏଇଟା। ଆଉ ଆମ କୋଚ୍ ନିହାତି ରାହୁଲ ସାର୍ ବି ଆମକୁ ବହୁତ ବହୁତ ସପୋର୍ଟ କରିଛନ୍ତି, ବହୁତ କିଛି ଶିଖେଇଛନ୍ତି ଆମକୁ, ସେଥିପାଇଁ ଆଜି ଏଇ କପ୍ ଆମେ ଉଠେଇ ପାରୁଛୁ। ଆଉ ଦୁଇ ଜଣଙ୍କ ହାତରେ ଆମର କପ୍ ଆଜି ଦେଖିବାକୁ ପାଉଛନ୍ତି ଆପଣ। ଓଡିଶା ଟିମ୍ ଫାଇନାଲ ଚାମ୍ପିୟନ ହେଇଛୁ। Thank you.
तमाम मीडिया बंधु का, सभी तमाम अपने स्पॉन्सर्स का मैं हाथ जोड़कर धन्यवाद ज्ञापित करना चाहूँगा इस सफल आयोजन के लिए। हमारे सोमनाथ भाई साहब का, जो कि उड़ीसा हैमर बॉल एसोसिएशन के सीनियर वाइस प्रेसिडेंट हैं, और हमारे यहाँ पर आपके उड़ीसा सेक्रेटरी रागिनी मित्रा मैम, और साथ ही साथ मैं इंडिया के सीनियर वाइस प्रेसिडेंट रिंटू सर का मैं तहे दिल से धन्यवाद ज्ञापित करूंगा। और तमाम मीडिया बंधु, खास तौर से उड़ीसा विजन, जिन्होंने इस पूरे चैंपियनशिप को लाइव कवरेज दिया है। अब इस बात की अंतिम घड़ी जिसमें कि आप रिजल्ट बताना है, तो उड़ीसा टीम होस्ट, मुझे बड़ी खुशी है कि टीम होस्ट उड़ीसा यहाँ पर दोनों ही कैटेगरी में फर्स्ट डिवीजन आई है, मतलब कि गोल्ड मेडल आई है। और मैं बताना चाहूंगा आपके माध्यम से सभी अपने दूर देश से आए हुए, दूर प्रदेश से आए हुए सभी राज्य के खिलाड़ियों को, उनके अधिकारियों को, उनके ऑफिसर्स, कोचेस को कि यहाँ पर आप खेलने आए हैं, आपने खेला है, हार और जीत मायने नहीं रखती है। यहाँ से आप निखर करके आगे जा रहे हैं और निखरना बहुत जरूरी है। खेल में हार और जीत लगी रहती है, जो हारता है वही आगे जीतता है। और सभी जिन जीत के खिलाड़ियों को, जितनी भी टीमें हमारी उड़ीसा, यूपी, असम, वेस्ट और आपका उत्तराखंड, जो भी टीम जीते हैं, उन सभी का मैं एक बार फिर से बहुत बहुत धन्यवाद देना चाहूंगा। सर, thank you. जय हिंद, जय भारत।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଏଇଟା ଗୋଟେ ପ୍ରଥମ ଥର ପାଇଁ ଆମ ପୁରୀରେ ମାନେ ଇଣ୍ଟ୍ରୋଡ୍ୟୁସ ହେଲା ଏଇ ଗେମ୍ଟି। ବହୁତ ଭଲ ଗେମ୍ଟି ଦେଖୁଛି, ଗୋଟେ ଭିନ୍ନ ଗେମ୍ ଗୋଟେ। ସାର୍ଙ୍କର ବହୁତ ଭଲ ପ୍ରୟାସ ଦ୍ୱାରା ଏଇଟା ଗୋଟେ ଅଲ୍ ଓଭର ଇଣ୍ଡିଆରେ ଏଇଟା ପରିଚିତ ହେଇପାରିଛି। ମୁଁ ଆଶା କରିବି ସାର୍ଙ୍କର ଏମିତି କଠିନ ପରିଶ୍ରମ ଆହୁରି କରିବ। ଏଇ ଗେମ୍ଟିକି ଆମର ଏଇ ଯୋଉ ରୁରାଲ ଗେମ୍, ଏଇଟା ଗଳିକନ୍ଦିରେ ଗେମ୍ଟି ଖେଳାଯାଏ। ଆଜି ସିଏ ବହୁତ ପ୍ରଚେଷ୍ଟା ବଳରେ ଆଜି ଇଣ୍ଡିଆରେ ସିଏ ନାଁ କରିପାରିଛନ୍ତି ଏଇ ଗେମ୍କୁ ନେଇକିରି। ବର୍ତ୍ତମାନ ଆଗକୁ ବି ତାଙ୍କର ଲକ୍ଷ୍ୟ ଅଛି ଯେ ସିଏ ଅଲ୍ ଓଭର ୱାର୍ଲଡରେ ସେ ଏଇଟାକୁ ମାନେ ଇଣ୍ଟ୍ରୋଡ୍ୟୁସ କରେଇବେ। ଆଉ ମୁଁ ଆଶା କରିବି ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସାହାଯ୍ୟ ଦେବେ, ତାଙ୍କୁ ସହଯୋଗ କରିବେ ଆଉ ଆଶୀର୍ବାଦ ତାଙ୍କ ଉପରେ ରଖିଥିବେ, ଯେମିତି ଗେମ୍କୁ ସିଏ ନେଇକି ଆଗକୁ ବଢିପାରିବେ।
ବହୁତ ଖୁସି, ଏଇଟା ଖୁସି ଆଉ କହି ହବନି, ଏତେ ଖୁସି ଅଛି। ପରିଶ୍ରମ କିଛି ଦିନ ହେଲା ଆମ ଛୁଆ ବହୁତ କରୁଥିଲେ, ଏଇ ଖରାକୁ ବି ନ ମାନିକି, ଗରମକୁ ବି ନ ମାନିକି ବହୁତ ପରିଶ୍ରମ କରିଛନ୍ତି ଦିନ ରାତି। ତାର ହିଁ ଆଜି ରିଜଲ୍ଟ ଯେ ଏତେ ପିଲାମାନ ପୁରୁଷ ବର୍ଗରେ ବି ଆଉ ମହିଳା ବର୍ଗରେ ଦିଟା ହିଁ ଆମ ଟ୍ରଫି ଆମ ପିଲା ମତେ ଆମକୁ ଦେଇଛନ୍ତି।
ଟିମ୍ ଜିତିଲା ପରେ ଆମେ ଦେଖିଲୁ ଆପଣ କାନ୍ଦି ପକେଇଲେ ତ?
ସେଟା ବୋଧେ ଖୁସିର ଲୁହଟା ଥିଲା। ହଁ, ଯେହେତୁ ପରିଶ୍ରମ ଛୁଆ କରିଥିଲେ, ତାଙ୍କ ସାଙ୍ଗରେ ଅବଶ୍ୟ ଆମେ ବି ପରିଶ୍ରମ କରୁଛୁ, ବୋଧେ ତାଙ୍କୁ ସକ୍ସେସ ଦେଖିକି ଆମେ ଖୁସି ହୁଏ।
ପରିଶ୍ରମ ଫଳ ମିଳିଛି ବୋଲି ବହୁତ ଖୁସି ଅଛନ୍ତି?
ସତରେ ବହୁତ ଖୁସି ଅଛି।
ଆଗାମୀ ପିଢି ଯେଉଁମାନେ ହାମର ବଲ୍ ଖେଳିବାକୁ ଇଚ୍ଛା ପ୍ରକାଶ କରିବେ, ତାଙ୍କୁ କିଭଳି ଆହ୍ୱାନ କରିବେ ହାମର ବଲ୍ ଖେଳିବାକୁ?
ତାଙ୍କୁ ଏଇଆ ଆହ୍ୱାନ କରିବୁ କି ଥରେ ଖେଳ ଷ୍ଟାର୍ଟ କର, ବହୁତ ମଜେଦାର ଲାଗିବ, ବହୁତ ଏଥିରେ ଭବିଷ୍ୟତ। ମୁଁ ଆପଣଙ୍କୁ ପ୍ରମିସ କରିପାରୁଛି, ମୁଁ ଆପଣଙ୍କୁ ଭଲ ଭବିଷ୍ୟତ ଏଇ ଗେମ୍ରେ ଦେଇପାରିବି। ସେଥିପାଇଁ ମୁଁ ଚାହିଁବି ଆସିକି ମତେ ମୋ ସାଙ୍ଗରେ ଯୋଡ଼ିକି ଏଇ ଗେମ୍ଟା ଖେଳ।